ବିଶ୍ୱ ମାତୃ ଦିବସରେ ମନୋରମା ଶତପଥୀଙ୍କୁ ଶ୍ରେଷ୍ଠ ମା ସମ୍ମାନ। ମା ଦୁଇଟି ଅକ୍ଷର, ମା କହିଲେ ମାଟି ଆଉ ଆ କହିଲେ ଆକାଶ। ଜନନୀ ହିସାବରେ ପିଲାର ପ୍ରଥମ ଗୁରୁ ହେଲେ ମା। ତେଣୁ ମା ସର୍ବଦା ପୂଜନୀୟ। ସେଥିପାଇଁ ମେ 14 ତାରିଖକୁ ବିଶ୍ୱ ମାତୃ ଦିବସ ଭାବେ ପାଳନ କରାଯାଉଛି।
ମନୋରମା ଶତପଥୀ, ଘର ବାଗସାହି, ଜଗତସିଂହପୁର। ବହୁତ ଖୁସି ଆଉ କୃତଜ୍ଞତା ଜଣେଇବି ଜଗତସିଂହପୁର ସାରସ୍ୱତ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ ଓ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି। ଆଜି ଏ ବିଶେଷ ସମ୍ମାନ ପାଇଁ ମୋତେ ସେ ବାଛିଥିବାରୁ, ଚୟନ କରିଥିବାରୁ ମୁଁ ବହୁତ ଖୁସି, ବହୁତ ଗର୍ବିତ ଆଉ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ଏହି ଅବସରରେ ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ସେବିକା ମନୋରମା ଶତପଥୀଙ୍କୁ ଶ୍ରେଷ୍ଠ ମା ସମ୍ମାନରେ ସମ୍ମାନିତ କରାଯାଇଛି। ଶ୍ରୀମତୀ ଶତପଥୀ ଏକାଧାରରେ ଜଣେ ସୁଗୃହିଣୀ, ଉତ୍ତମ ସହଧର୍ମିଣୀ ଓ ଆଦର୍ଶ ମା ହିସାବରେ ଜଗତସିଂହପୁରରେ ସୁପରିଚିତ। ଏପରିକି ସେ ଯୌଥ ପରିବାରରେ ଥାଇ ମଧ୍ୟ ତାଙ୍କ ପିଲାଙ୍କୁ ପ୍ରତିଷ୍ଠିତ କରିବା ସହ ଭଲ ମଣିଷ କରିପାରିଛନ୍ତି। ଜଣେ ମା ହିସାବରେ ତାଙ୍କର ସଫଳତାକୁ ସମ୍ମାନ ଜଣାଇ ଜଗତସିଂହପୁର ସାରସ୍ୱତ ପରିଷଦ ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ତାଙ୍କ ବାସଭବନରେ ପହଞ୍ଚି ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଶ୍ରେଷ୍ଠ ମା ସମ୍ମାନରେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶରତ କୁମାର ଦାସ, କସ୍ମିତା ଶତପଥୀ, କାଦମ୍ବିନୀ ଶତପଥୀ, ଉପେନ୍ଦ୍ର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Rupathalia news.